ଆଜିର ଦୁନିଆରେ ସାଧାରଣତଃ ମାନବ ସମାଜ ଧନ ଓ ଯଶ ପଛରେ ଗୋଡ଼ାଇ ଗୋଡ଼ାଇ ନିଜର ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଇଛନ୍ତି। ବିଶେଷ କରି ଖଣି ଅଞ୍ଚଳରେ, ଯେଉଁଠାରେ ମଣିଷ ପାଲଟିଯାଏ ମେସିନ୍। ନା ଏଠାରେ ଅଛି ସଂସ୍କୃତି ନା ପରମ୍ପରା। କିନ୍ତୁ ଏହି ଖଣି ଅଞ୍ଚଳରେ ଥାଇ ମଧ୍ୟ ବସନ୍ତପୁର ଗାଁ, ବାମେବାରୀ ଥାନା ଅନ୍ତର୍ଗତ ବଣ ପାହାଡ଼ ଘେରା ବସନ୍ତପୁର ଗାଁ, ଯେଉଁଠାରେ ସାଧାରଣତଃ ଗୋପାଳ ସମ୍ପ୍ରଦାୟ ଲୋକମାନେ ବାସ କରନ୍ତି, ଯାହାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀକୃଷ୍ଣ। ତେଣୁ କାହିଁ କେତେ କାଳରୁ ଏମାନେ ମାର୍ଗଶିର ମାସ ଅଷ୍ଟମୀ ତିଥିରୁ ଦଶମୀ ତିଥି ପର୍ଯ୍ୟନ୍ତ ରାସୋତ୍ସବ ବହୁ ଧୁମଧାମରେ ପାଳିତ ହୋଇଥାଏ। ଏଥିରେ ଶ୍ରୀକୃଷ୍ଣଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନିଖୁଣ ଭାବରେ ଚିତ୍ରଣ କରାଯାଇଥାଏ ଏବଂ ରାଧାକୃଷ୍ଣ ଯୁବକ ସଂଘର ସଦସ୍ୟ ଓ ଯୁବ ସମାଜସେବୀ ବ୍ରହ୍ମେଶ୍ୱର ମହାକୁଡ଼ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଅଞ୍ଚଳରେ ଏହା ସବୁଠାରୁ ବଡ଼ ଉତ୍ସବ ହୋଇଥିବାରୁ ଆଖପାଖ ଅଞ୍ଚଳ ବହୁ ସଂଖ୍ୟାରେ ସ୍ତ୍ରୀ, ପୁରୁଷ ଓ ପିଲାମାନଙ୍କ ଭିଡ଼ ଜମିଥାଏ, ଯାହାକୁ ନଜରରେ ରଖି ରାଧାକୃଷ୍ଣ ଯୁବକ ସଂଘର ସଦସ୍ୟମାନେ ଦିନରାତି ଉପସ୍ଥିତ ରହି ଏହା ଉପରେ ନଜର ରଖିଥାନ୍ତି। ବିଶ୍ୱାସ ଅଛି ଯେ ଏହି ପୂଜା କରିବା ଦ୍ୱାରା ଫସଲ ଭଲ ହେବା ସହ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ।
ଭାଇ, ଆପଣଙ୍କ ନାଁଟା?
ପ୍ରତାପ କୁମାର ଦାସ।
ଭାଇ, ଏଠି କ'ଣ ହେଉଛି ଆଉ କ'ଣ ତା ବିଷୟରେ ଟିକେ କୁହନ୍ତୁ।
ଏଠି ରାସ ଉତ୍ସବ ହେଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଏଠି କଂସବଧ ପର୍ଯ୍ୟନ୍ତ ଯେଉଁ ତାର ଭୂମିକା ଗୁଡ଼ିକ, ସେଗୁଡ଼ିକ ଏଠି ଅଭିନୟ ମାଧ୍ୟମରେ, ପୌରାଣିକ ନାଟକ ମାଧ୍ୟମରେ ଲୋକମାନଙ୍କୁ, ଭକ୍ତମାନଙ୍କୁ, ସେମାନଙ୍କୁ କିଛି ଜଣାଉଛନ୍ତି।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।